କଳାହାଣ୍ଡି ଜିଲ୍ଲାର ସରକାରୀ ଅଧିକାରୀଙ୍କ 5T କିମ୍ବା ମୋ ସରକାର କାର୍ଯ୍ୟକ୍ରମକୁ ଖାତିର ନାହିଁ। ବିଭିନ୍ନ ଯୋଜନାରେ ଚାଲିଛି ଦୁର୍ନୀତି। ଏପରିକି ଖୋଲାଖୋଲି ଲାଞ୍ଚ ନେଉଛନ୍ତି ରାଜସ୍ୱ ବିଭାଗ କର୍ମଚାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଏଠାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜ ଲୋକଙ୍କ ଜମି ମ୍ୟୁଟେସନ କରିବା ପାଇଁ ହଜାର ହଜାର ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଡିଓଟିକୁ। ଜଣେ ଗରିବ ଲୋକ ଗୋଟାଏ ମ୍ୟୁଟେସନ ପାଇଁ କହିଲା ପରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ 2000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ପଇସା ଦେଲେ 5-7 ଦିନ ମଧ୍ୟରେ କାମ ହେବ, ନଦେଲେ କାମକୁ ଅଟକାଇ ଦେବି ବୋଲି ଡରାଉଛନ୍ତି।
ଦେବେ ସେ ବହୁତ ଠକଟା ହେଲା, ନେଇ ଦେଲେ ପରେ ନେଇ କହିବ ମତେ ହେଲା।
ହଁ।
ସେ ନେଇ ଦିଅନ୍, ଟଙ୍କା ଗୋଟେ ବି ନେଇ ଦିଅନ୍। ଦେବି ବୋଲି କହିଛନ୍, କିନ୍ତୁ ତମେ ବୁଝବ, ଆନ୍ସର କରବ ହେଲା। ପରେ ମତେ ନେଇ କହିବ କି ଆରେ ଆଜ୍ଞା ଏଇଟା କଲେ ମୋରଟା ଲେଟ୍ ହେଲା କାଣା ବୋଲି ମତେ କିଛି ନେଇ କହିବ, ଏଟା ତାଙ୍କର ସହିତ ବୁଝାମଣା ହେବ।
ହଁ। 2000 ଦେବାଟା ବାଉଣ୍ଡ ନା କି ସାର୍?
ନାଇଁ, ବଟ୍ ଏତ୍କି ଚାନ୍ସ ଯେ ତମ 5-7 ଦିନ ଭିତରେ ତମର ହେବା, ନେଲେ ପକେଇ ଦେଇଥିବେ।
ଅନ୍ୟ ଜଣେ ଗରିବ ଲୋକ 500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଜଣକ ଆହୁରି ଟଙ୍କା ମାଗୁଥିବା ଭିଡିଓରୁ ସ୍ପଷ୍ଟ ବାରି ହୋଇପଡୁଛି।
ଦିଅ, ମୁଇଁ ଆପଣଙ୍କ ଖୁସି ନା କହୁଛେ, ମୁଇଁ ଏଇଟା ମୁଇଁ ମିଛ ନାଇଁ କହୁଛି ବୋଲେ ଆପଣଙ୍କୁ 10 ଦିନ ଭିତରେ ପାଉଛେ କହୁଛେ।
ହେବା।
ହେଁ,
ହେବା।
ଦିଅନ୍, ମୁଇଁ ଆପଣକେ ଦେଖୁନ୍, ଆପଣକେ ସତନାଇ ବାବୁ, ମୁଇଁ ଆପଣକେ ଭଲସେ ଜାଣିଛେନ୍। ଦିଅନ୍, ମୁଇଁ ବୋଲେ ଆପଣଙ୍କର ପରେ ମକେ ଆଜ୍ଞା ମଙ୍ଗରାଜ ଆଜ୍ଞା ବୋଲିକି ନେଇ କହୁଥିବେ ହେଲା। ଦେଖୁନ୍, ପରେ ମତେ ନେଇ କହିବେ। ହଁ, ଯାଉନ୍ ଯାଉନ୍, ଆପଣ ଯାଉନ୍, ମୁଇଁ ଆପଣ।
ଗୋଟିଏ ପଟେ କରୋନା ମହାମାରୀ ପ୍ରଭାବରେ ଲୋକମାନେ କାମଧନ୍ଦା ହରାଇ ଅଭାବ ଅନଟନରେ ଥିବାବେଳେ ରାଜସ୍ୱ ନିରୀକ୍ଷକଙ୍କ ଏଭଳି କାର୍ଯ୍ୟ ବେଢ଼ି ଉପରେ କରୋଡ଼ ମାଡ଼ ସଦୃଶ ବୋଲି ସ୍ଥାନେ ସ୍ଥାନେ ଚର୍ଚ୍ଚା ଜୋର ଧରିଛି। ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ରାଜସ୍ୱ ବିଭାଗର ଅସଲ ଗୁମର ଖୋଲିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଦାବି ହୋଇଛି। ବର୍ତ୍ତମାନ 5T ମୋ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।